ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ତେଣୁ ଏବେ ଟାଇମ୍ ଆସି 10:30 ହେଲାଣି। ଆଉ ପାଗ ତ କେମିତି ଦେଖୁଥିବେ, ବହୁତ ଖରାପ ପାଗ। ଆଉ ଏମିତି ପାଗ ସବୁଆଡ଼େ ବି ହେଇଛି, ଆଉ ଇଆଡ଼େ ବୋଲି ମାନେ ଥଣ୍ଡା ପ୍ରବଳ ହେଉଛି। ଆଉ ଖରାରେ ବସିବା ପାଇଁ ଛାତ ଉପରକୁ ବେଶୀ ଚଢ଼ିବାକୁ ପଡ଼ୁନି, ନହେଲେ ଖରାରେ କିଛି ସମୟ ବସି ମାନେ ବସି ପଡ଼େ। କିନ୍ତୁ ଏବେ ଆଉ ଛାତ ଉପରକୁ ସେତେ ଯିବା ଆସିବା କରୁନି। ଆଉ କ'ଣ, ଏବେ ଚାଲନ୍ତୁ କ'ଣ କ'ଣ କରିବି ଆଜି ସେୟାର କରିବି ଆପଣମାନଙ୍କ ସହିତ। ସକାଳ ତ ଖିଆପିଆ ସରିଗଲାଣି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଏଠି କ'ଣ କ'ଣ ବ୍ୟାଗ୍ ନେଇନଥିଲ କି ତମେ? ଯେ ଯାଇସାରିଲା ପରେ ମନେ ପଡ଼ିଲା, ମୁଁ କହିଲି ବ୍ୟାଗ୍ ନେଇନାହାନ୍ତି ମାନେ କ'ଣ ବୋଧେ ହାଟ ଆସିଲେ କରିବେ। ହଁ, କ'ଣ ଆସି ମାଛ? ଏଠି ଆସିଛି ମାଛ। ଆଉ ଅଳ୍ପ ହାଟ ହେଇଛି ବ୍ୟାଗ୍। ହଁ।
ଛୋଟ ମାଛ।
ଛୋଟ ମାଛ ବୋଲେ?
ଛୋଟ ମାଛ।
ଯେମିତି ଏ ଯୋଉ ଇଏ ଚାଖଣ୍ଡ ଚାଖଣ୍ଡ କହିଥିଲି। ଓକେ, କ'ଣ କରିବା ଆମର ଆକ୍ଚୁଆଲି ଆଁ?
କିଲିକିଆ 5ଟା 6ଟା ଉଠିଲା ଭଳିଆ।
ହଉ, ଏଇ ଯେ ଟିକେ ପାଣି ଟେକିଦବ, ମାଛଟା ଧୋଇବି କି ହାଟ ଯିବ ଏବେ? ଆଉ ତମେ ଯାଅ, ହାଟ ଯାଅ, ଟାଇମ୍ ହେଲାନି, ପୁଣି ଗାଁକୁ ଯିବ ନା।
କଣ ଯୋଉ ବାଇଗଣ ଆଣି ବୋଇତାଳୁ ଅଛି?
ନା, କଖାରୁ ନାହିଁ, ଘର ପାଇଁ ଆସିବ, ବାଇଗଣ ଫାଇଗଣ ସବୁ ଆଣିବ, ବନ୍ଧାକୋବି।
ଘର ପାଇଁ କେତେବେଳେ ସଉଦା କରିକି ଯିବୁ।
ଆଉ କେତେବେଳେ ଯୋଉ ଜିନିଷ ନେଇଦବ ଯେ କାଲି ସକାଳେ ଯିବ, ଟିକେ ଶୀଘ୍ର ଯିବ ଭାରି। ଏସବୁ ରାସନ ଆସିକି ଘରକୁ ଯିବ।
ଆଜି କୋଉଠି କେତେବେଳେ ଯାଇପାରିବ?
ଟାଇମ୍ ହଁ, ଶୁକ୍ରବାର ନା, ହାଟ କେତେବେଳେ କରିବ ଫେରେ? ତ 10:30 ହେଇଗଲା। ହଁ।
ନାଇଁ, କାଲି ଜାଣେ କାଲି ଆଉ କିଛି କାମ ନାହିଁ, ହାଟ ବାଟ କିଛି ନାହିଁ।
ହଉ, ଓହୋ, ହଉ, ଟିକେ କ୍ୟାମେରାଟା ଧରିବ ଟିକେ। କେତେବେଳେ କ୍ୟାମେରା ଧରିବିନି, କ୍ୟାମେରା ଧରିବା କାହିଁକି ଭାରି କଷ୍ଟ। ଆଉ ଚାଲନ୍ତୁ ଦେଖିବା, ଆଜି ଛୋଟ ମାଛ ଭାଜିବା। ସବୁଦିନ ତ ବଡ଼ ମାଛ ଖିଆ ହେଉଛି, ଆଉ ଆଜି କହିଥିଲି ଛୋଟ ମାଛ ଆଣିବ। ଆଉ ଦେଖିବା କେମିତି ମାଛ ଆଣିବ। ଛୋଟ ମାଛ ମାନେ ମିଡ଼ିୟମ୍ ସାଇଜ୍, ଏମିତି ଏତିକି ଏତିକି ସାଇଜ୍, ଚାଖଣ୍ଡେ ଚାଖଣ୍ଡେ ସାଇଜ୍, ସେଇ ମାଛ ଆଣିବା ପାଇଁ କହିଥିଲି। ଦେଖିବା ଚାଲନ୍ତୁ କେମିତି କ'ଣ ମାଛ ଆଣିଛନ୍ତି ଦେଖିବା। ଦେଖିବା ମାଛଟା କେମିତି ଆଣିଛନ୍ତି। ମାଛ ଦେଖିଦିଅନ୍ତୁ। ହଁ, ମୁଁ ଭାବିଲି ପୁରା ଛୋଟ ମାଛ। ହଁ, ଏଇଟା ମାନେ ଦୁଇ ଦୁଇ ପିସ୍ ହେଇଛି, ମୁଣ୍ଡ ଆଉ ଏମିତି ଲାଞ୍ଜ ଏମିତି ପିସ୍ ହେଇଛି, ଏମିତି ପିସ୍ଟା ହେଇଛି। ମାନେ ଛୋଟ ମାଛ ଆଣିଦେବେ। ମୁଁ ଭାବିଲି ଗୋଟା ମାଛ ଆଣିଦେବେ, କିନ୍ତୁ ଆକୁ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ, କାରଣ ଦେଖନ୍ତୁ ଏ କାତି ଫାତି ସବୁ ଲାଗିଛି, ତ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏବେ ଏପର୍ଯ୍ୟନ୍ତ ଭାତ ବସିନି, ଭାତ ବସେଇଦେବି, ତାପରେ ଆମିଷ କରିବା। ଏସବୁ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ। ସେ ସଫା କରିକି ଦେଇଛନ୍ତି, ହେଲେ ବି ମୋତେ ଆଉଥରେ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ। ଚାଲନ୍ତୁ ମାଛକୁ କ୍ଲିନ୍ କରିଦେବା, ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ ହାତ ଧୋଇଦେବା ଆଗ। ମାଛ ତ ଭଲ ଭାବରେ କ୍ଲିନ୍ କରିଦେଲି, କିନ୍ତୁ ମାଛର ଏଇସବୁ ଟିକେ ଅଧିକା ବଡ଼ ବଡ଼ ପିସ୍ ଅଛି। ଦେଖିବା କାଟିଲେ କାଟା, ନହେଲେ ସେମିତି ଭାଜିଦେବା, ଝୋଳ କରିବା। ମାନେ ଝୋଳ ବୋଲେ ଛାଡ଼ନ୍ତୁ, କହିବି କେମିତି କ'ଣ କରିବା। ଆଉ ଏଠି ମସଲାରେ କ'ଣ କ'ଣ ନେଇଛି? ସୋରିଷ, ଧନିଆ, ଜିରା, କଞ୍ଚା ଲଙ୍କା, ଅଦା ଆଉ ରସୁଣ, ଏଠି ପିଆଜ। ଆକୁ ଗୋଟେ ପେଷ୍ଟ ବନେଇବା। ଟିକେ ବତୁରେଇ ଦେଇଛି, କାରଣ ଟିକେ ଧନିଆ ଆଉ ଜିରା ସୋରିଷ ବତୁରେଇଲେ ଟିକେ ପେଷ୍ଟଟା ସ୍ମୁଥ୍ ହୁଏ। ଯଦି ମାଛଟା ଆସିବେ କେମିତି ଝୋଳ କରିବେ କହିଲେ, ପୁରା ମାନେ ବେଶୀ ଝୋଳ ନାହିଁ, ଟିକେ ଆମ୍ବୁଲ ପଡ଼ିକି ଆଉ ଟମାଟୋ ପଡ଼ିକି ଟିକେ ଥିକ୍ ଥିକ୍ ବାଲା ଟିକେ ଝୋଳ ହେଲେ ଭଲ ଲାଗିବ। ମୁଁ ତ ଭାବୁଛି ମୁଁ ସଜ ପଖାଳ ଖାଇବି, ଆଉ ହବି ସେ ଗରମ ଭାତ ଖାଇବେ। ତ ଭାତ ବସିଛି, ଭାତ ଟିକେ ହେଇସାରୁ, 11:30 ବେଳକୁ ହେଇଯିବ ଭାତ, ତାପରେ ଆମେ ମାଛ ପ୍ରସ୍ତୁତ କରିବା ଆଉ ଖାଇଲା ବେଳକୁ ଗରମ ଗରମ ହେବ। ଆଉ ମୋର ଇଚ୍ଛା ଥିଲା ସକାଳେ ମୁଁ ଟିକେ ମାନେ ପଖାଳ ଖାଇବି, କିନ୍ତୁ ପାଗ ଦେଖନ୍ତୁ କେତେ ଖରାପ। ଗୋଟେ ନନଭେଜ୍ ହେଲେ ସକାଳ ଟାଇମ୍, ନନଭେଜ୍ ମାନେ ମାଛ ଯଦି ଆସିବ, ମୁଁ ଟିକେ ପଖାଳ ଖାଇଦିଏ। ଆଉ ଯେହେତୁ ମାଛ ବି ଡେରିରେ ଆସିଲା ଆଉ ବି ପାଗ ବି ଖରାପ ଅଛି, ପଖାଳ ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ବେଳାରେ ଏଇ ଯେଉଁ ଭାତ ହେଉଛି, ଭାତକୁ ସଜ ଭାତକୁ ଟିକେ ମାନେ ଲେମ୍ବୁ ଚିପୁଡ଼ିକି ବେଳାରେ ଖାଇବା, ଆଉ ମାଛ ଭଜା, ଆଉ ମାନେ ଝୋଳ ତ ହେବନି, ତାକୁ ଠିକ୍ ଭାବରେ ଟିକେ ମସଲା ଜୁକଜୁକିଆ ଟାଇପ୍ର କରିବା। ଆଉ ଆସିଛି ଏଇ ଯେଉଁ ସରୁ ପିଆଜ ଆଉ ଫ୍ରେଶ୍ କଞ୍ଚା ଲଙ୍କା ଆସିଛି।
ଆଉ ଏଠି ଫ୍ରେଶ୍ କାକୁଡ଼ି ଆସି, ତାକୁ ଟିକେ ଚକଟି ମକଟିକି ଧନିଆ ପତ୍ର ପକେଇକି, ପିଆଜ ଆଉ କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର ଭଲକି ଚକଟିକି ଟିକେ ପଖାଳ ଖାଇବା ବେଳାରେ ଇଚ୍ଛା। ଟମାଟୋ ଟିକେ ପୋଡ଼ିଦେବା ଖାଇବାକୁ ଇଚ୍ଛା ଅଛି, ତେଣୁ ମୁଁ ସେମିତି ହିଁ ଖାଇବି। ଅବି ସେ ତାଙ୍କର ଗରମ ଭାତ ଖାଇବେ। ଆଉ ଚାଲ ଦେଖିବା କ'ଣ କ'ଣ। ମାଛଟାକୁ ଟିକେ ମସଲା ମ୍ୟାରିନେସନ୍ କରିକି ରଖିଦେଇଥିବା, ତାପରେ ପ୍ରସ୍ତୁତ କରିବା। ମାନେ ଯେଉଁଟା ଭଜା ହେବ ମାଛ, ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିବା। ମସଲାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଯାହା ଚାଲନ୍ତୁ। ପୁଣି ପରିବା ଆସିଛି। ଇଏ ଆଖୁ ଆଣିଛ? ଆଖୁ, ବନ୍ଧାକୋବି, ଫୁଲକୋବି ଏଗୁଡ଼ା ଘରକୁ ଯିବ। ବାଇଗଣ, ହଁ, ଏଇ ବାଇଗଣଟା ଭଲ ପୋଡ଼ିବା ପାଇଁ, ଏଇଟା ପୋଡ଼ାପୋଡ଼ି ପାଇଁ ବଢ଼ିଆ। ଗ୍ରୀନ୍ ଗ୍ରୀନ୍ ବାଇଗଣରା। ଏ ଯେଉଁ ପୂର୍ବଥର ବାଇଗଣ ଆଣିଲେ ତରକାରୀ ପାଇଁ ଠିକ୍ ହେବ। ଏଥିରେ କଖାରୁ, ଏଇଟା ଅଦା, ଏଇଟା ମଟର ଛୁଇଁ। ମଟର ଛୁଇଁ ମିଠା ଅଛି ନା? ମିଠା ଅଛି?
ନା।
ନାହିଁ, ଏବେ ମିଠା ମଟରଟା ଆସୁନି, ଆସିବ ପରେ ବୋଧେ, ନାଇଁ?
ଆହୁରି।
ଓହୋ, ଟିକେ ଅଧିକା ରେଟ୍ ବୋଧେ ରହୁଛି। ଆଉ ମାଛ ଭଜା ଚାଲିଛି ଝୋଳ ପାଇଁ। ସେଠି ବସିଛି ଟମାଟୋ ଖଟା ହେଇ ଆସିଲାଣି, ବାସ୍ ଖାଲି ଧନିଆ ପତ୍ର ଭଜା। ଆଉ 2 ପିସ୍ ଅଛି, ଯୋଉଟା ଝୋଳରେ ପଡ଼ିବ। ଏ ଯେଉଁ ପିସ୍ ଆଉ ଲାଞ୍ଜ ମିଶେଇକି ସବୁ ଭଜା କରିଦେଇଛି। ଆଉ ଏଠି ସବୁ ମୁଣ୍ଡ ମୁଣ୍ଡ ସହିତ ପିସ୍ ସବୁ ଲାଗିଛି, ମାନେ 2 ପିସ୍ ହେଇଛି ନା, ମୁଣ୍ଡ ଆଉ ଲାଞ୍ଜ 2 ପିସ୍ ହେଇଛି ମାଛଟା, ସେଥିପାଇଁ। ଆଉ ବର୍ତ୍ତମାନ କାଢ଼ିଦେବା, ତାପରେ ତରକାରୀ ପାଇଁ ପ୍ରୋସେସ୍ କରିବା, କାରଣ ଟାଇମ୍ ଆସି କେତେ 12ଟା, ଆଉ ହାତରେ 10-15 ମିନିଟ୍ ଖଣ୍ଡେ ଅଛି, ଆମେ ଝୋଳ ରେଡ଼ି କରିବା। ତେଣୁ ଏଠି କାଟି ଦେଇଛି ଏଇ ସବୁ ପିଆଜ ଗୁଡ଼ା, ପତ୍ର ଗୁଡ଼ା ସବୁ କ୍ଲିନ୍ କରିଦେଇଛି। ଏଠି ଧନିଆ ପତ୍ର, ଟମାଟୋ, ପିଆଜ ସବୁ କାଟିଦେଇଛି ଝୋଳ ପାଇଁ। ଆଉ ଟିକେ ପକେଇଦେବା ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର ଟମାଟୋ ଖଟାରେ। ବାସ୍, ଆଉ ଆମିଷ ମାରିବାନି। ରେଡ଼ି ଟମାଟୋ ଖଟା, ଆକୁ କାଢ଼ିଦେବା। ଏ ସାଇଡ଼ରେ ମାଛ ଭଜା ବସେଇବା। ଏଠି ପଡ଼ିଯାଇଛି ସୋରିଷ ତେଲ। ଆଜି କଡ଼େଇରେ ଭାଜୁଛି। ଖାଇବା ପ୍ରସ୍ତୁତ, ମାଛ ଭଜା, ଟମାଟୋ ଖଟା, ଆଉ ଏଠି ଚକଟା ଚକଟି ହେବ ଟମାଟୋ, ଧନିଆ ପତ୍ର, କାକୁଡ଼ି, ସରୁ ପିଆଜ। ଏଠି ମୋ ଝୋଳ ରେଡ଼ି। ଆଉ ବି ଖାଇବା ଆରମ୍ଭ କରିସାରିଲାଣି, ତାର ଟାଇମ୍ ହେଇସାରିଲାଣି। ଆମର ପଖାଳ।
କରି କମ୍ପାନୀ ଖାଇବା ପଇସା ଲାଭ।
ହଁ ପରା।
କମ୍ପାନୀଠୁ ଆଣିବାର ଅଛି ନା, ନହେଲେ କି ଯାଚିବ କି?
ଏଇଟା ବି ଦେଶୀ ଟମାଟୋଟା ନା? ଆହା, କି ବାସ୍ନା, ବାସ୍ନା, ବାସ୍ନା!
ଦେଶୀ ଧନିଆ।
ଏ ପାଗଟା ଭାଇ ଦେଖିଦିଅନ୍ତୁ ସମସ୍ତେ।
ଦେଶୀ ଧନିଆକୁ ପିଆଜ।
ପିଆଜ, ସରୁ ପିଆଜ, ଆହା, ଫ୍ରେଶ୍ ଫ୍ରେଶ୍ ସବୁ। ପୁଣି କଞ୍ଚା ଲଙ୍କା ଆଜି ଫ୍ରେଶ୍ ହେଇଛି।
ଓହୋ, ପୁଣି ପଖାଳ, ସଜ ପଖାଳ। କାମୁଡ଼ି ଖାଇଦିଅ। ଖାଇବାଟା ଦେଖିବା କେମିତି ହେଇଛି ଚଟଣି।
ଟେଷ୍ଟ ଅଛି।
ଟମାଟୋଟା ଖଟା ନାହିଁ ନା କ'ଣ?
ମିଠା ପକେଇଦେବୁ।
କିନ୍ତୁ ବାସ୍ନା।
ଠିକ୍ ଅଛି, କିଛି ନାହିଁ ତ।
ରୋଷେଇ ଯୋଉଦିନ ଭଲ ହବ, ସବୁ ଭଲ ହବ ନା। ମତାମତ ଯେ ଆଜି ସବୁ ଭଲ ହେଇଛି ନାଇଁ?
ଦେଶୀ ପିଆଜ ଆଉ ଏଇ ଯେଉଁ ଧନିଆ ପତ୍ର, ଦେଶୀ ଧନିଆ ପତ୍ର।
ମାଛ ଝୋଳ କେମିତି ହେଇଛି କୁହ?
ତାର ସ୍ମେଲଟା ବଢ଼ିଆ ବର୍ତ୍ତମାନ ସିଜନ୍ ଟାଇମ୍। ଆଉ ମାଛ ଝୋଳ ଇଏ ଆସିଲା, ଏ ଛୋଟ ମାଛ ଆସିଲା, କଣ୍ଟା ଟିକେ ସରୁ ଅଛି, ହେଲେ ଟିକେ ଟେଷ୍ଟ ଅଛି ମାଛଟା। ସମ୍ପୂର୍ଣ୍ଣ ବନ୍ଧ ମାଛଟା, ଇଏ ଜିନ୍ତା ମାଛ ଥିଲା, ଜିନ୍ତା।
ଜିଅନ୍ତା। ଆମର ଏଠି ଭଲ ମାଛ ମିଳେ। ଭାବେନି ଯେ ନଦୀ ପାଖ କିନ୍ତୁ ମାର୍କେଟ ପାଖ, କିନ୍ତୁ ଭଲ ମାଛ ମିଳେ। ପ୍ରୋଜେକ୍ଟ ପୋଖରୀ ମାଛ ସବୁ ଆସେ ନା?
ହୁଁ।
ନଦୀ ମାଛଟା ଛାଡ଼ିକି ଆସେ ସବୁ ଆଉ ନାଇଁ। ପୋଖରୀ ମାଛ ମେନ୍ କଥା ହେଲା ମିଳେ। ଆଉ ଏଇ ମାଛ ଝୋଳ ବଢ଼ିଆ ହେଇଛି, ଟିକେ ଖଟା ପଡ଼ିଥିଲା, ଆମ୍ବୁଲ।